ଆଜି ରାତିରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ପଛରେ ଲୁଚିଯିବ ଶନି। ଏଭଳି ଏକ ବିରଳ ମହାଜାଗତିକ ଘଟଣା ଆଜି ମଧ୍ୟରାତ୍ର ପରେ ଦୃଶ୍ୟମାନ ହେବ। ଶନି ଗ୍ରହ ଚନ୍ଦ୍ର ପଛରେ ଲୁଚି ଯାଇ ଅଦୃଶ୍ୟ ହୋଇ କିଛି ସମୟ ପରେ ପୁନର୍ବାର ଦେଖାଯିବ। ଅନେକ ସ୍ଥାନରେ 30 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଶନି ଗ୍ରହ ଲୁଚି ରହିବ। ଏହି ସମୟକୁ ଏକ ପ୍ରକାର ପରାଗ କୁହାଯିବ। ତେବେ ସୂର୍ଯ୍ୟ ପରାଗ ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ରଖିଥାଏ। ଏଠି ଚନ୍ଦ୍ର ଶନି ଗ୍ରହକୁ ଘୋଡ଼ାଇ ହେବ। ତେବେ ମଣିଷ ଖାଲି ଆଖିରେ ଦେଖୁଥିବା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି ଭଳି ପାଞ୍ଚଟି ଗ୍ରହ ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ଯାହା ତାରା ଭଳି ଦେଖାଯାଆନ୍ତି। ପୃଥିବୀ, ଚନ୍ଦ୍ର ଓ ଗ୍ରହମାନଙ୍କ ଗତି ଫଳରେ ପୃଥିବୀ ସହ ଅନ୍ୟ ଦୁଇଟି ପିଣ୍ଡ ସମୟ ସମୟରେ ଏକ ସରଳ ରେଖାରେ ଚାଲି ଆସନ୍ତି। ଯେତେବେଳେ ଲୁଚୁଥିବା ପିଣ୍ଡଟିର ଆକାର ଲୁଚାଉଥିବା ପିଣ୍ଡର ଆକାର ତୁଳନାରେ ଅନେକ ଗୁଣା ଛୋଟ ହୋଇଥାଏ, ସେତେବେଳେ ଏହାକୁ ସମାବରଣ କୁହାଯାଏ। ଚନ୍ଦ୍ର ପଛରେ ଲୁଚି ଯାଉଥିବା ତାରା, ଗ୍ରହ, ଉପଗ୍ରହ ଅଥବା ନକ୍ଷତ୍ର ପୁଞ୍ଜି ସମାବରଣ ଖାଲି ଆଖିରେ ଦେଖାଯାଇଥାଏ। ସବୁ ବର୍ଷ ଚନ୍ଦ୍ର ପଛରେ କିଛି ତାରା ଓ ଗ୍ରହ ଲୁଚିଥାନ୍ତି। ତେବେ ଚନ୍ଦ୍ର ପଛରେ ଶନି ଗ୍ରହ ଲୁଚିବା ଓ ପୁନର୍ବାର ଧୀରେ ଧୀରେ ବାହାରିବା ଅତ୍ୟନ୍ତ ମନୋରମ ଦୃଶ୍ୟ। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶାର ସବୁ ଅଞ୍ଚଳରୁ ଆଜି ମଧ୍ୟରାତ୍ର ପରେ ପ୍ରାୟ 1:30ରୁ 2ଟା 37 ମିନିଟ୍ ମଧ୍ୟରେ ଏହାକୁ ଖାଲି ଆଖିରେ ଦେଖିହେବ। ତେବେ ଆମ ସହିତ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ତ ଆଜି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିପାରେ, ଚନ୍ଦ୍ର ପଛରେ ଲୁଚିଯିବ ଶନି। ତ ଇଏ କେବେ ଏମିତି ଦେଖିବାକୁ ମିଳିଥିଲା ବିଗତ ଦିନମାନଙ୍କରେ, ଆଉ ଏହା ପଛର କାରଣ କ'ଣ, ବୈଜ୍ଞାନିକ କାରଣ କ'ଣ ରହିଛି? ତ ଯୋଗାଯୋଗ ହୋଇପାରିନି। ତ ଚନ୍ଦ୍ର ପଛରେ ଲୁଚିଯିବ ଶନି, ଆଜି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ, ଯେତେବେଳେ ଚନ୍ଦ୍ର ପଛରେ ଲୁଚିଯାଇ ଅଦୃଶ୍ୟ ହୋଇ କିଛି ସମୟ ପରେ ପୁନର୍ବାର ଦେଖାଯିବ ଶନି ଗ୍ରହ। ଆକାଶ ଯଦି ମେଘମୁକ୍ତ ରହେ ତେବେ ଖାଲି ଆଖିରେ ମଧ୍ୟ ଏହାକୁ ଦେଖିହେବ। ତେବେ ଆଜି ରାତିରେ ଏହି ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ତ ଚନ୍ଦ୍ର ପଛରେ ଲୁଚିଯିବ ଶନି, ତ ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି?
ଦେଖନ୍ତୁ, ଆମର ଯୋଉ ଆକାଶରେ ପିଣ୍ଡ ଗୁଡ଼ିକ ରହିଛନ୍ତି, ଯେମିତିକି ଚନ୍ଦ୍ର ହଉ, ଶନି ହଉ, ଅନ୍ୟ ଗ୍ରହ ଗୁଡ଼ିକ ହଉ, ସେଗୁଡ଼ିକ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ତ ଏଇଭଳିଆ ବୁଲୁ ବୁଲୁ ସେମାନେ ଗୋଟିଏ ସରଳ ରେଖାକୁ ଆସିଯାଆନ୍ତି। ତ ସେଇ ସରଳ ରେଖାରେ ରହିଲା ଫଳରେ ଗୋଟିଏ ପିଣ୍ଡ ଆଉ ଗୋଟିଏ ପିଣ୍ଡକୁ ଘୋଡେଇ ଦେଇଥାଏ। ଯୋଉ ଚିତ୍ରଟି ଆପଣ ଦେଖାଉଛନ୍ତି, ଯେମିତି ଚନ୍ଦ୍ର ର ଆକାରଟା ଟିକେ ଆମକୁ ଆକାଶରେ ବଡ ଦେଖାଯାଏ ଆଉ ଶନି ଗୋଟିଏ ତାରା ଭଳି ଦେଖାଯାଏ, ଛୋଟ ତାରା ଭଳି। ତେଣୁ ସେଇ ଶନି ଗ୍ରହଟି କିଛି ସମୟ ପାଇଁକା ପାଖାପାଖି ଘଣ୍ଟେ 10 ମିନିଟ ପର୍ଯ୍ୟନ୍ତ ଚନ୍ଦ୍ରର ପଛରେ ରହିଯିବ, ମାନେ ଆମ ଦୃଷ୍ଟି ଆଡୁ ଆଡକୁ ଚାଲିଯିବ, ସେଥିପାଇଁକା ଆମେ ଦେଖିପାରୁନାହୁଁ। ଏଇଭଳିଆ ଘଟଣା ପ୍ରାୟ ପ୍ରତ୍ୟେକ ବର୍ଷ ଘଟିଥାଏ, କାରଣ ଚନ୍ଦ୍ରର ଆକାର ଯଥେଷ୍ଟ ବଡ ଦେଖାଯାଏ ଆମକୁ ଆକାଶରେ, କିନ୍ତୁ ବାକି ଗ୍ରହ ଗୁଡ଼ିକ ହଉ, ତାରା ଗୁଡ଼ିକ ହଉ, ଗୋଟେ ଗୋଟେ ବିନ୍ଦୁ ଭଳି ଦେଖାଯାଆନ୍ତି। ତେଣୁ ଚନ୍ଦ୍ର ଯେତେବେଳେ ସେ ସାମ୍ନାକୁ ଆସିଯାଏ, ସେଭଳିଆ ଗୋଟେ ଦୃଷ୍ଟି ହେଇଥାଏ, ଯାହାକୁ ଆମେ ଇଂରାଜୀରେ ଅକଲ୍ଟେସନ ବା ଓଡିଆରେ ସମାବରଣ ବୋଲି କହିଥାଉ, ଘୋଡେଇ ଦେଇଥାଏ। ତ ସେଇଟା ଆଜି ରାତି 12ଟା ପରେ, ମାନେ 1:30ରୁ ଆରମ୍ଭ ହୋଇ 2ଟା 37 ମିନିଟ ପର୍ଯ୍ୟନ୍ତ ଶନି ଗ୍ରହଟି ଚନ୍ଦ୍ର ପଛରେ ଲୁଚିଯିବ।
ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆକାଶରେ ତ ଅନେକ ତାରା ଦୃଶ୍ୟମାନ ହୁଅନ୍ତି, ତ ଶନି ଗ୍ରହଟି ଯେତେବେଳେ ଆଜି କହୁଛନ୍ତି ଯେ ଆପଣ ଠିକ ଚନ୍ଦ୍ର ପଛରେ ରହିବ, ତ ସେତେବେଳେ କେମିତି ଜାଣିହେବ?
ଦେଖନ୍ତୁ, ଆପଣ ଯଦି ରାତିରେ ଆକାଶ ମେଘମୁକ୍ତ ଥିବ, ଠିକ 1:30 ମିନିଟର କିଛି ସମୟ ପୂର୍ବରୁ, 10-15 ମିନିଟ ପୂର୍ବରୁ ଆପଣ ଦେଖିବେ ଯେ ଚନ୍ଦ୍ରର ଠିକ ଉପରକୁ ଗୋଟିଏ ବିନ୍ଦୁ ଦେଖାଯାଉଛି, ଆଲୋକ ବିନ୍ଦୁ, ସେଇଟା ହଉଛି ପ୍ରକୃତରେ ଶନି ଗ୍ରହ। ଏବଂ ତାପରେ ଧୀରେ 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 ଦେଖିବେ ସେଟା ଚନ୍ଦ୍ର ଆଡକୁ ଆଗକୁ ଆସୁଛି ଏବଂ ଚନ୍ଦ୍ର ତାକୁ ପୁରା ଘୋଡେଇ ଦବ, 1:30 ମିନିଟ ବେଳକୁ ଘୋଡେଇ ଦବ। ତାପରେ ପୁଣି ପ୍ରାୟ ପାଖାପାଖି ଘଣ୍ଟେ 10 ମିନିଟ ପର୍ଯ୍ୟନ୍ତ ସେ ଆଉ ଦେଖାଯିବନି, ପୁଣି ତାର ଆର ପଟେ ପୁଣି ଶନି ଗ୍ରହଟି ବାହାରି ଆସିବ। ତ ସେଇଟା ହଉଛି ଆମର ଯୋଉ ଘୋଡେଇ ଦବ, ସେଇଟା ଆମର ଭୁବନେଶ୍ୱର ପାଇଁକା ସମୟଟା ଓଡିଶାରେ ପ୍ରାୟ ପାଖାପାଖି ସେଇ ସମୟ ରହିବ। ତେଣୁ ନିର୍ଦ୍ଧାରିତ ସମୟର 10ରୁ 15 ମିନିଟ ପୂର୍ବରୁ ଆପଣ ଦେଖିଲେ ଜାଣିପାରିବେ ଶନି ଚନ୍ଦ୍ର ବାହାରେ ରହିଛି, କିଛି ସମୟ ପରେ ଶନି ଚନ୍ଦ୍ର ପଛକୁ ଚାଲି ଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।